ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET 2021ର ଅଫିସିଆଲ୍ ଆନ୍ସର୍ କି କେବେ ଆସିବ, ସେ ସମ୍ପର୍କରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ଆନ୍ସର୍ କି ଅପଲୋଡ଼ କରିଦେଉଛନ୍ତି, କହୁଛନ୍ତି ଯେ ସେମାନେ ଦେଉଥିବା ଆନ୍ସର୍ କି 100%, 200% କରେକ୍ଟ। ଆପଣମାନେ ମୋଟେ ବି ସେଗୁଡ଼ା ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲ୍ ଆନ୍ସର୍ କି ଯେଉଁଟା ଆସିବ, ସେଇଟା ହିଁ ପ୍ରକୃତ ସତ୍ୟ। ଏଥିରେ ଅବଶ୍ୟ କିଛି ଆନ୍ସର୍ କି ଥାଇପାରେ, କିନ୍ତୁ 100% ଯେଉଁ 200% କହୁଛନ୍ତି, ସେହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଅଫିସିଆଲ୍ ଆନ୍ସର୍ କି କେବେ ଆସିବ, ଦେଖନ୍ତୁ, ଆପଣମାନଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ଦେଉଛି। BSE ତରଫରୁ ଆମେ ଯେତିକି ସୂଚନା ପାଇଛୁ, ଆପଣମାନେ 20 ତାରିଖ ଭିତରେ, ୱିଦିନ୍ 10 ଡେଜ୍ ଭିତରେ ଆପଣମାନେ ଅଫିସିଆଲ୍ ଆନ୍ସର୍ କି ପାଇବେ। 20 ତାରିଖ ଭିତରେ ଆପଣମାନଙ୍କର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହେଇଯିବ, ଯାହା ବିଶେଷ ସୂତ୍ରରୁ ଆମେ BSE ତରଫରୁ ଏନେଇ ଖବର ପାଇଛୁ। ଏବଂ ରେଜଲ୍ଟ ମଧ୍ୟ ଆପଣମାନେ OTET result April ମାସ ଶେଷ ସୁଦ୍ଧା ଆପଣମାନେ OTETର ରେଜଲ୍ଟ ମଧ୍ୟ ପାଇବେ। ଆନ୍ସର୍ କି ଆପଣମାନଙ୍କର 20 ତାରିଖ ଭିତରେ ଅଫିସିଆଲି ପବ୍ଲିକେସନ୍ ହେଇଯିବ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଆନ୍ସର୍ କି ଅପଲୋଡ଼ କରୁଛନ୍ତି, 100%, 200% କରେକ୍ଟ କହୁଛନ୍ତି, ସେଥିରେ ଆପଣ ମୋଟେ ବିଶ୍ୱାସ କରନ୍ତୁ ନାହିଁ। ୱିଦିନ୍ 10 ଡେଜ୍ ଭିତରେ ଆପଣମାନଙ୍କର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହେବ। ତେଣୁ ୱେଟ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।